ନମସ୍କାର, ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଚମକା ଦେଲା ଭଳିଆ ନ୍ୟୁଜ୍ ଆସିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ। ଏବେ ଏବେ ଜଷ୍ଟ କ୍ଲାରିଟି ଦେଇଛନ୍ତି କି ଏଇ ଯେଉଁ କରୋନା ଆକ୍ଚୁଆଲି ରୋଗ, ଡିଜିଜ୍, ସେ କାହା ଦ୍ୱାରା ହେଉଛି, ସ୍ପ୍ରେଡ୍ କାହା ଦ୍ୱାରା ହେଉଛି, ସେଟା ଆକ୍ଚୁଆଲି ଏୟାରରେ ହେଉଛି ନା ଆକ୍ଚୁଆଲି ୱାଟରରେ ହେଉଛି, ୱାଟର କେମିତି କ'ଣ ହେଉଛି, ମୁଁ ଡିଟେଲ୍ସ ଏବେ କହୁଛି। ଦେଖନ୍ତୁ, ଏଇଟା ଆର୍ଟିକିଲ୍ ଅଛି, ଲାଇଭ୍ ମିଣ୍ଟର ଆର୍ଟିକିଲ୍। ଆକ୍ଚୁଆଲି କହିବାକୁ ଚାହେଁ ଯେ World Health Organization say corona virus is spread by the respiratory droplet, not through air. କଥା କ'ଣ ରହିଛି ନା ଏୟାର ନା ଲିକ୍ୱିଡ଼, ଦୁଇଟା କଥାର ଯଦି ଦେଖାହେବ, ଏୟାର ମାନେ ପବନରେ, ଲିକ୍ୱିଡ଼ ମାନେ ପାଣି ଦ୍ୱାରା। ଏୟାର ଜଲ୍ଦି ବହୁତ ସ୍ପିଡ଼ରେ ହିଁ ଗତି କରିବ। କୌଣସି ଡିଜିଜ୍ ଏୟାର ଥ୍ରୁରେ ଯାଉଛି, ତାହେଲେ ଆମେ କହିପାରିବା ସେଇଟା ବହୁତ ସ୍ପିଡ଼ରେ ଗତି କରିବ ଆଉ ସମସ୍ତଙ୍କୁ ହେଇଯିବ। ବଟ୍ ଏଇଟା ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଛି, ଏଇଠି ସ୍ପ୍ରେଡ୍ କରୁଛି ୱାଟର ଡ୍ରପଲେଟ୍ରେ। କେମିତି ୱାଟର ଡ୍ରପଲେଟ୍ ଆସିବ ଆପଣଙ୍କ ପାଖକୁ? ମନେକର କାହାକୁ ଛିଙ୍କ ହେଉଛି କି କାଶ ହେଉଛି କି କ'ଣ କିଛି ଏମିତି ଟାଇପ୍ର ହେଉଛି, ତା ବଡ଼ିରେ ଯେଉଁ ଛୋଟ ଛୋଟ ୱାଟର ଡ୍ରପଲେଟ୍ ବାହାରେ ଆପଣ ଦେଖିପାରୁଥିବେ। ମନେକର ଛିଙ୍କିଲା ଟାଇମ୍ରେ, କାଶିବା ଟାଇମ୍ରେ, ତ ହସିଲା ଟାଇମ୍ରେ ବି ବଡ଼ ବଡ଼ ଯିଏ ହା ହା ହେଇକି ହସିବେ, ତ ସେଇ ଟାଇମ୍ରେ ବି ବହୁତ ପ୍ରକାର ଛୋଟିଆ ଛୋଟିଆ ୱାଟର ଡ୍ରପଲେଟ୍ ବାହାରି ପଡ଼େ, ଯେଉଁଟାକି ଆମକୁ ଖାଲି ଆଖିକୁ ଦେଖାଯାଏନି। ବହୁତ ଛୋଟ, ବହୁତ ଛୋଟ ୱାଟର ଡ୍ରପଲେଟ୍ରେ ବି ଶହ ଶହ ଭାଇରସ୍ ଯେଉଁ ଆସିକି ପହଞ୍ଚି ପାରିବେ ଆଉ ଜଣଙ୍କ ପାଖରେ। ତ ସେଇଥିପାଇଁ ଆଟଲିଷ୍ଟ କୁହାହେଇଛି, ଏଇଟା ଆକ୍ଚୁଆଲି ଏୟାରରେ ହେଉନି, ସବୁଠୁ ବଡ଼ କଥା, ଭଗବାନ ବଞ୍ଚେଇ ଦେଇଛନ୍ତି କହିବାକୁ ପଡ଼ିବ। ବଟ୍ ୱାଟରରେ ହେଉଛି, ୱାଟର ଡ୍ରପଲେଟ୍ରେ ହେଉଛି। ୱାଟର ଡ୍ରପଲେଟ୍ ଦ୍ୱାରା କ'ଣ ହେଉଛି? ମନେକର ଯେକୌଣସି ପେସେଣ୍ଟକୁ, ଗୋଟେ ରୋଗୀକୁ ହେଇଛି ସେ ଜିନିଷ, ତା ହାତ କିମ୍ବା ଆଖି ପାଟିରେ ଦ୍ୱାରା ତା ହାତ ବାଜିଛି, ତେଣୁ ସିଏ ଯେଉଁ ହାତରେ ଭାଇରସ୍ ବି ଥିବେ, ସିଏ ଯେଉଁ ପ୍ରକାର ଡୋର୍ ଖୋଲିବ, ନହେଲେ ଆଇଦର ଟିଭି ହଉ, ଫ୍ରିଜ୍ ହଉ, ଯେକୌଣସି ଜିନିଷକୁ ଧରିଥିବ, ଆମେ ଯଦି ପୁଣି ସେଇ ଜିନିଷକୁ ଧରିବା ଆଉ ତାପରେ ହାତ ନ ଧୋଇକି ପୁଣି ଆମ ଆଖି, ପାଟି, ନାକରେ ହାତ ମାରିବା, ଦେନ୍ ଡେଫିନେଟଲି ଭାଇରସ୍ ସେଇଟା ଯାଇପାରିବ। ବଟ୍ ସବୁଠୁ ବଡ଼ କଥା ହେଇଥାନ୍ତା ଯଦି ଏୟାରରେ ପଳାଇ ଯାଇପାରିଥାନ୍ତା। ମନେକର ଯେତେ ଡିଷ୍ଟାନ୍ସରେ, 100 କିଲୋମିଟର ଡିଷ୍ଟାନ୍ସ ଗୋଟେ ଲୋକ ରହିଛି, ତା ଦ୍ୱାରା ଟ୍ରାନ୍ସପରେଟ୍ ହେଇକି ତ ବାହାରକୁ ପଳେଇ ଆସିଛି ମନେକର ଭାଇରସ୍, ସେ ଭାଇରସ୍ ବି ଅଲଗା ଆଡ଼େ ଯାଇକି ସେ ଜିନିଷ ବି ଆମ ଦ୍ୱାରା ପଶିପାରିବ। ତେଣୁ ସେଇ ଏବେ ହେଇନାହିଁ। ଏବେ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଛି, ଓନ୍ଲି ୱାଟର ଡ୍ରପଲେଟ୍ ଥ୍ରୁରେ ଆସିଛି। ତେଣୁ ଚେଷ୍ଟା କରନ୍ତୁ ଆଟଲିଷ୍ଟ 1 ମିଟର ଦୂରତା ରହିବା ପାଇଁ, କିମ୍ବା ହାତ ଯେଉଁ ଲାଗୁଛି ସବୁଆଡ଼େ, ଯେକୌଣସି ଏରିଆରେ, କିମ୍ବା ଯିଏ ମନେକର କୌଣସି ଆଡ଼େ ସନ୍ଦିଗ୍ଧ ଲାଗୁଛନ୍ତି ଆପଣଙ୍କୁ, କାଶ ହେଉଛି, ଛିଙ୍କ ହେଉଛି, ସେ ଲୋକକୁ ଚିନ୍ତା କର, ମାନେ ଚେଷ୍ଟା କରନ୍ତୁ ଏକଲା ଏକଲା ରଖିବା ପାଇଁ। କିମ୍ବା ଆପଣ ଯଦି କୌଣସି ପ୍ରକାର ତା ଧରିବା ଜିନିଷକୁ ଧରୁଛନ୍ତି, ସଙ୍ଗେ ସଙ୍ଗେ ହାତ ଧୋଇ ଅଲଗା କିଛି କାମ କରନ୍ତୁ। ମାସ୍କ ବିଲକୁଲ ୟୁଜ୍ କରନ୍ତୁ। ବାଇ ଗଡ୍, ଆମେ କହିପାରିବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରୁ ଏ ଯେଉଁ 75,000 ପେସେଣ୍ଟ ଉପରେ ଇଏ ଆନାଲିସିସ୍ ରିସର୍ଚ୍ଚ କରିଥିଲେ, ସବୁ ପେସେଣ୍ଟରେ ସେଇ ଗୋଟିଏ ଜିନିଷ ହେଲା, ଥ୍ରୁ ୱାଟର ଡ୍ରପଲେଟ୍ ଏ ଜିନିଷ ସ୍ପ୍ରେଡ୍ ହେଉଛି କି ଏୟାରରେ ସ୍ପ୍ରେଡ୍ ହେଉନାହିଁ। ତେଣୁ ଗୋଟେ ଭଲ ଖବର ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ୱାଟର ଡ୍ରପଲେଟ୍ କିମ୍ବା 1 ମିଟର ଦୂରତାକୁ ରଖିପାରିବା, ସମୟ ଆସିବ ନିଶ୍ଚିତ ଆମେ କରୋନା ସହିତ ଲଢ଼ିପାରିବା, ଭାରତକୁ ଜିତେଇ ପାରିବା କରୋନା ଏଗେନଷ୍ଟ। I think ଏଥିରୁ କିଛି ଶିଖିବାକୁ ମିଳିଥିବ। ଯଦି ଶିଖିବାକୁ ମିଳୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।